ଗଞ୍ଜାମରେ ଗୁଣିଗାରେଡି ସହିତ 6 ଜଣଙ୍କୁ ମାରପିଟ ସହିତ ଅଟକ ଘଟଣା, ସମସ୍ତଙ୍କୁ ଉଦ୍ଧାର କଲା ଖଲିକୋଟ ପୋଲିସ। ତେଣେ 22 ମହିଳାଙ୍କ ସମେତ 29 ଅଭିଯୁକ୍ତଙ୍କୁ ଗିରଫ କରି ତନାଘନା। କେନ୍ଦୁଝରରେ ଅସୁସ୍ଥ ହାତୀର ଅବସ୍ଥା ସଙ୍କଟାପନ୍ନ, ଫେରିଗଲେ ଚିକିତ୍ସା ଲାଗି ଶିମିଳିପାଳରୁ ଆସିଥିବା ଡାକ୍ତରୀ ଟିମ୍। ତେଣେ ଏଯାଏଁ ଆସିନି ରକ୍ତ ନମୁନା ରିପୋର୍ଟ। ବଲାଙ୍ଗୀରରେ ବନ୍ଧକ ଦାଦନ ଶ୍ରମିକଙ୍କ ମୃତ୍ୟୁ ଘଟଣା, ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କହିଲେ ଜିଲ୍ଲାପାଳ। ଗତକାଲି ଶ୍ରମିକଙ୍କ ମୃତ୍ୟୁ ମାମଲାକୁ ରଫାଦଫା ଉଦ୍ୟମ ନେଇ ଖବର ପ୍ରସାରଣ କରିଥିଲା ଓଟିଭି। ଖୋର୍ଦ୍ଧା ବାଣପୁର ବ୍ଲକର ଦୁଇଟି ଗାଁକୁ ନାହିଁ ଭଲ ରାସ୍ତା, ପାଣି କାଦୁଅରେ ପଶି ଯାଆସ କରୁଛନ୍ତି ଲୋକେ। ବାରମ୍ବାର ଅଭିଯୋଗ ପରେ ପ୍ରଶାସନ ଶୁଣୁନଥିବା ଅଭିଯୋଗ। 150ତମ ଜନ୍ମ ଜୟନ୍ତୀରେ ଜାତିର ପିତାଙ୍କୁ ଶ୍ରଦ୍ଧାଞ୍ଜଳି, ମହାତ୍ମାଙ୍କ ସ୍ମୃତିରେ ରାଜ୍ୟର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ। କୋଣାର୍କରେ ଷୋଡ଼ଶ ଉପଚାରରେ ଚାଲିଛି ମା ରାମଚଣ୍ଡୀଙ୍କ ପୂଜାର୍ଚ୍ଚନା। ଚଣ୍ଡୀ ପାଠରେ କମ୍ପୁଛି ପରିବେଶ, ଆଶିଷ ଲାଭ ପାଇଁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼।